ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Shrikrishna Gobinda Hare ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ଅମୃତମ ତଦେବ ଗୋବିନ୍ଦ ଦାମୋଦର ମାଧବେତି। ନମସ୍କାର। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଅବସରରେ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ କାର୍ତ୍ତିକ ମାସ ଯେ କେତେ ଓତପ୍ରୋତ ଭାବେ ଜଡ଼ିତ ତାହା ତ ଆପଣମାନେ ଜାଣନ୍ତି। ହେଲେ ପୂଜାପାଠ ଓ ଦାନ ପୁଣ୍ୟ ସହ ଏହି ଧର୍ମ ମାସରେ ଓଡ଼ିଆ ଖାଦ୍ୟର ରହିଛି ଏକ ବିଶେଷ ମହତ୍ତ୍ୱ। ତେବେ କାର୍ତ୍ତିକ ମାସ ଅବସରରେ ନିମାପଡ଼ାରୁ ମଉସା ମାଉସୀ ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଚାଲନ୍ତୁ ଯିବା ନିମାପଡ଼ା। ନମସ୍କାର ମଉସା, ନମସ୍କାର ମାଉସୀ, ନମସ୍କାର ବାପା।
ନମସ୍କାର, ନମସ୍କାର, ନମସ୍କାର। ଏଇ ଆସିଗଲେ ପୁପୁନ, ଆସିଗଲେ। ନିଅ, ବହୁତ ଭଲ, କିଛି ନାହିଁ।
ଆଜ୍ଞା, ଆଉ ଆପଣମାନେ ଭଲ ଅଛନ୍ତି ତ? ଯାହା ହଉ, କୋଭିଡ ସମୟରେ ଆପଣ ସମସ୍ତେ ସୁସ୍ଥ ଅଛନ୍ତି, ବହୁତ ବଢ଼ିଆ କଥା। ଆଚ୍ଛା, ଆପଣ କୁଞ୍ଜ ମଉସା ନା?
ହଁ, ମୁଁ ହିଁ କୁଞ୍ଜ ମଉସା।
ଇଏ ହେଉଛନ୍ତି ଆମ କୁଞ୍ଜ ମଉସା, ଯିଏକି ଆମକୁ ନିମନ୍ତ୍ରଣ କରିଥିଲେ କାର୍ତ୍ତିକ ମାସରେ। ଯାହା ହଉ, କାର୍ତ୍ତିକ ମାସରେ ଆପଣ ଗୋଟେ ବଢ଼ିଆ ଜାଗାରେ ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇଛନ୍ତି ଆଉ ବହୁତ ସୁନ୍ଦର ମାହୋଲ ବି ଅଛି, ବହୁତ ବଢ଼ିଆ କଥା।
ଆମର ତ ପୂର୍ବଜଙ୍କ ଅମଳରୁ ଚଳି ଆସିଛି, କାର୍ତ୍ତିକ ମାସ ମାନେ ମହାପୁଣ୍ୟ ମାସ ଏଇଟା।
ଆଜ୍ଞା।
ଏଇ କାର୍ତ୍ତିକ ମାସରେ ଯଦି ମନ୍ଦିର ଭିତରେ ରହି କିଛି କାର୍ତ୍ତିକ ପୁରାଣ ପଢ଼ି, କିଛି ଧର୍ମ ଚର୍ଚ୍ଚା କରି, କିଛି ଯଦି ଜୀବନ ଅତିବାହିତ ହେଇଗଲେ ଆଉ ଏଇ ଅତି ଆନନ୍ଦ।
ଆଜ୍ଞା, ବହୁତ ବଢ଼ିଆ କଥା।
ତ
ଯାହା ହଉ, ଆମ କୁଞ୍ଜ ମଉସା ବହୁତ ବଢ଼ିଆ କଥାଟେ କହିଲେ, ଯାହାକି କାର୍ତ୍ତିକ ମାସ ଧର୍ମର ମାସ, ଯାହାକି ଆମକୁ କୁଞ୍ଜ ମଉସା ନିମନ୍ତ୍ରଣ କଲା ବେଳେ କହିଥିଲେ ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଓଡ଼ିଆ ଆଇଟମ୍ ଗୁଡ଼ା ଅଛି, ଯାହାକି ସେ ଆମକୁ ଦେଖେଇବେ, ଶିଖେଇବେ ଆଉ ଚଖେଇବେ।
ଆଜ୍ଞା,
ତାହେଲେ ମଉସା ଆଜି କିଏ କ'ଣ କରିବେ?
ଇଏ ହେଲେ ମୋ ସ୍ତ୍ରୀ ମିତା।
ଆଜ୍ଞା।
ଇଏ ଆଜି ଆପଣଙ୍କୁ ଏ କାର୍ତ୍ତିକ ମାସରେ ବହୁତ ସୁନ୍ଦର ଜିନିଷ ଗୋଟେ କରିକିରି ଆପଣଙ୍କୁ ଖୁଆଇବେ।
ମୁଁ କାର୍ତ୍ତିକ ମାସରେ ଗୋଟେ ସ୍ପେଶାଲ ଆଇଟମ୍ ବନଉଛି।
ହୁଁ ହୁଁ
ସେଇଟା ହେଲା ବାସୁମତୀ ଅରୁଆ ଚାଉଳରେ ଅଁଳା ପକେଇକି କରିବି ଗୋଟେ। ଆଉ ଅଁଳା ପଡ଼ିବ।
ବାସୁମତୀ ଅରୁଆ ଚାଉଳରେ ପୁଣି ତା ଦେହରେ ଅଁଳା ପଡ଼ିବ। ଯାହା ହଉ, ବହୁତ ସୁନ୍ଦର ଆଇଟମଟେ। ତାହେଲେ ଆଉ କିଏ କ'ଣ କରିବେ?
ମୁଁ ଆଜି କରିବି ମାଟି ହାଣ୍ଡିରେ ଡାଲମା, ଆଉ ସେଇଟା ଶାଗ ପଡ଼ିକି, ଆଉ ସେଇଟା ଖାଇବା ପାଇଁ ବି ବହୁତ ସ୍ୱାଦ ଲାଗିବ, ସ୍ୱାଦିଷ୍ଟ।
ନିଶ୍ଚିତ ଭାବରେ ସୁଆଦିଆ ମଧ୍ୟ ହବ। ଯାହା ହଉ, ମାଟି ହାଣ୍ଡିରେ ଗୋଟେ ଡାଲମା ଆଜି ଖାଇବାକୁ ମିଳିବ, ତା ଦେହରେ ପୁଣି ଶାଗ ପଡ଼ିକି, ବହୁତ ବଢ଼ିଆ କଥା। ଆଉ କିଏ କ'ଣ କରିବେ?
ଇଏ ହେଲେ ପଲ୍ଲୀ, ଇଏ କନ୍ଦମୂଳରେ ଗୋଟେ ବଢ଼ିଆ ନୂଆ ଆଇଟମ୍ କରି ଆପଣମାନଙ୍କୁ ଆଜି ଖୁଆଇବେ।
ବାহ, ତାହେଲେ ପଲ୍ଲୀ ଭାଉଜ କ'ଣ ସେ ଆଇଟମଟା?
କନ୍ଦମୂଳରେ ପିଠା।
ଯାହା ହଉ, ଆଜି କନ୍ଦମୂଳର ଗୋଟେ ପିଠାଟେ ମଧ୍ୟ ଚାଖିବାକୁ ମିଳିବ, ବହୁତ ବଢ଼ିଆ। ତାହେଲେ ଅପା, ମାଉସୀ, ଭାଉଜ ସବୁ ଜିନିଷ ରେଡ଼ି, ତାହେଲେ ଯିବା ଆରମ୍ଭ କରିବା। ଆଜିର ଫାର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି କାର୍ତ୍ତିକ ମାସରେ ଗୋଟେ ସୁନ୍ଦର ରେସିପିଟେ, ଯାହା ଆମକୁ ମିତା ମାଉସୀ କହିଥିଲେ। ସେ ଗୋଟେ ଚାଉଳ ଆଉ ଅଁଳାକୁ ନେଇକି ସୁନ୍ଦର ରେସିପିଟେ ବନେଇବେ, ଯାହା କାଳେ ଭାରି ସୁଆଦିଆ ହବ। ତେବେ ମିତା ମାଉସୀ, କ'ଣ ସେ ଆଇଟମଟେ?
ସେଇଟା ହେଲା ଅଁଳା ଓରିଆ।
ଅଁଳା ଓଡ଼ିଆ, ଯାହାକି ଆମେ ତ ଚାଉଳରେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଛେ, କିନ୍ତୁ ଅଁଳାକୁ ନେଇକି ସେମିତି କିଛି ଆଇଟମ୍ ତ ଆମେ ଚାଖିନେ। ଆମେ ନିଶ୍ଚିତ ଭାବରେ ଜାଣିବା ଯେଉଁ ଅଁଳାଟି ପଡ଼ିବ ସେଇଟା କଷା ଲାଗିବନି ତ?
ଜମା କଷା ଲାଗିବନି, ବଢ଼ିଆ ଲାଗିବ।
ସୁଆଦିଆ ଲାଗିବ? ତେବେ ୟା ପାଇଁ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ବାସୁମତୀ ଅରୁଆ ଚାଉଳ ଧୋଇକି ରଖିଛି, ମୁଗ ଡାଲି ଧୋଇକି ରଖିଛି, ଲେମ୍ବୁ ଅଛି, ହେଙ୍ଗୁ ଅଛି, ନଡ଼ିଆ କୋରା ଅଛି, ଅଦା ଛେଚା ଅଛି, ତେଜପତ୍ର ଅଛି, ଲୁଣ ଅଛି, କାଜୁ ଅଛି, ଅଁଳା ଅଛି, ଗୋଲ୍ଡ ୱିନର ତେଲ ଅଛି।
ଆଜ୍ଞା, ତାହେଲେ ମାଉସୀ ଆମେ କେମିତି କ'ଣ ଆରମ୍ଭ କରିବା?
ଡେକ୍ଚିରେ ପାଣି ରଖିଛି, ଚୁଲା ଲଗେଇବା।
ଆଜ୍ଞା, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ଏଇ ପାଣିଟା ଫୁଟିଲେ ଅଦା ଆଉ ତେଜପତ୍ର ପଡ଼ିବ। ପୁପୁନ, ପାଣି ଫୁଟିଲାଣି, ଅଦାଟା ଏବେ ଦିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଅଦା ପକେଇଦେବା, ସବୁତକ ଅଦା ପକେଇଦେବା।
ହଁ, ତେଜପତ୍ର ବି।
ତେଜପତ୍ର ବି ପକେଇଦେବା।
ଆଜ୍ଞା।
ବର୍ତ୍ତମାନ ତେଜପତ୍ର ପକେଇଦେବା, ଯୋଉଟା ଆମେ ବାସ୍ନା ପାଇଁ ମଧ୍ୟ ତେଜପତ୍ରର ବି ୟୁଜ୍ କରୁ। ତାପରେ ଆଉ କ'ଣ ପକେଇବା?
ତାପରେ ଚାଉଳ,
ଚାଉଳ, ଯୋଉଟାକି ମାଉସୀ ଆମର ଭିଜେଇକି ଆମର ଧୋଇକି ରଖିଥିଲେ, ସେ ଚାଉଳ ସବୁତକ ପକେଇଦେବା। ତାପରେ ଆଉ କ'ଣ ପକେଇବା?
ମୁଗ ଡାଲି, ଆମ ନିମାପଡ଼ା ବିଲର ମୁଗ ଏଇଟା,
ଯାହା ହଉ, ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଯୋଉଟାକି ମୁଗଟାକୁ ଆପଣ ଚୋପା ମଧ୍ୟ ଛଡ଼େଇ ନାହାନ୍ତି, ଚୋପା ରହିଛି।
ସେଟାର ଚୋପା ଲାଗିକିରି ରୁହେ।
ତାପରେ ମାଉସୀ ଆଉ କ'ଣ ପକେଇବା?
ଏବେ ଆମେ ଗୋଲ୍ଡ ୱିନର ତେଲ ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ଏଇଟା ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦିଅନ୍ତୁ। ଆଚ୍ଛା ମାଉସୀ, ଏଇଟା ବର୍ତ୍ତମାନ କେତେ ସମୟ ଲାଗିବ ଆମର ହେବା ପାଇଁ?
ଆଉ 15 ମିନିଟ୍, 10-15 ମିନିଟ୍ ହେଇଯିବ।
ଆଉ 10-15 ମିନିଟ୍ରେ ହେଇଯିବ। ଆଚ୍ଛା ମାଉସୀ, ବର୍ତ୍ତମାନ ତ ଗୋଟେ ବଢ଼ିଆ ବାସ୍ନା ଆସିଲାଣି, ଟିକେ ଦେଖିଦେବା କି ହେଇଗଲାଣି ନା ନାହିଁ?
ହଁ।
ଆହ, ଭାରି ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ସେ ମାଉସୀ, ହେଇଗଲାଣି?
ହଁ, ହେଇଗଲାଣି। ଏବେ ଆମେ ଟିକେ ଲୁଣ ପକେଇବା, ଟିକେ ଗୋଳେଇ ଦେବା।
ଆଜ୍ଞା।
ତାପରେ ପକେଇବା ଆମେ ନଡ଼ିଆଟା।
ନଡ଼ିଆଟା ବର୍ତ୍ତମାନ ପକେଇବା ସେଥିରେ। ମାଉସୀ, ସବୁତକ ନଡ଼ିଆ ପକେଇଦେବା।
ହଁ। ତାପରେ
ଆଜ୍ଞା। ଅଁଳାଟା ବର୍ତ୍ତମାନ ପକେଇଦେବା।
ଅଁଳାଟା ପକେଇବା। ଆଜ୍ଞା। କାଜୁ ପକେଇବା।
ବର୍ତ୍ତମାନ କାଜୁ ପକେଇଦେବା।
ହଁ।
ଯୋଉଟା କାଜୁଟା କି ଆମର ମାଉସୀ ଭାଜିକି ରଖିଥିଲେ, ସେ କାଜୁଟାକୁ ପକେଇଦେଲେ।
ତା ଲେମ୍ବୁଟାକୁ ଚିପୁଡ଼ି ଦେବା ହେଙ୍ଗୁ ଦେହରେ।
ତାପରେ ମାଉସୀ କ'ଣ ପକେଇବା?
ହଁ, ହେଇଗଲା।
ହେଇଗଲା, ଏବେ ପକେଇଦେବା।
ଏବେ ପକେଇଦେବା।
ସବୁତକ ପକେଇଦେବି।
ହଁ।
ଲେମ୍ବୁ ବି ପଡ଼ିଲା, ଗୋଟେ ଲେମ୍ବୁର ଫ୍ଲେଭର ଆସିଲା, ବହୁତ ବଢ଼ିଆ ବାସ୍ନା ମଧ୍ୟ। ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ଅଛି, ଯୋଉଟାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ।
ପୁପୁନ, ଏବେ ଆମର ରେଡ଼ି ହେଇଗଲା।
ଆଜ୍ଞା।
ଆଉ ଅଁଳା ଓରିଆ ଟିକେ ଟେଷ୍ଟ କରନ୍ତୁ।
ମୁଁ ଆଜି ଟେଷ୍ଟ କରିବିନି, ପୁରା ଭରପୁର ଖାଇବି, ପେଟ ପୁରା ଖାଇବି। ମୁଁ ଏକା ଖାଇବିନି, ଆମେ ସମସ୍ତେ ମିଶିକି ଖାଇବା। କାର୍ତ୍ତିକ ମାସରେ ଆପଣ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଯାହା ପାଟି ପାଇଁ ବି ଭଲ, ଦେହ ପାଇଁ ବି ଭଲ। ଅଁଳା ଓରିଆ।
ପ୍ରଥମେ ବାସୁମତୀ ଚାଉଳ ଓ ଦେଶୀ ମୁଗ ଡାଲିକୁ ଧୋଇ ରଖନ୍ତୁ ଏବଂ କାଜୁକୁ ଭାଜି ରଖନ୍ତୁ। ଏକ ପାତ୍ରରେ ପାଣି ଫୁଟାଇ ସେଥିରେ ଅଦା ଛେଚା, ତେଜପତ୍ର, ବାସୁମତୀ ଚାଉଳ, ମୁଗ ଡାଲି ଓ ଅଳ୍ପ ତେଲ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା, କଟା ଅଁଳା, ଭଜା କାଜୁ ଓ ହେଙ୍ଗୁରେ ଲେମ୍ବୁ ରସ ମିଶାଇ ପକାନ୍ତୁ ଏବଂ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଅଁଳା ଓରିଆ।
ବର୍ତ୍ତମାନ ମୋ ସହିତ ଅଛନ୍ତି ମୁନା ବାପା, ଯିଏକି କହିଥିଲେ କାର୍ତ୍ତିକ ମାସରେ ମାଟି ହାଣ୍ଡିରେ ଗୋଟେ ବଢ଼ିଆ ଆଇଟମଟା ବନେଇବେ।
ଏଇଟା ହେଉଛି ମାଟି ହାଣ୍ଡି ଶାଗ ଡାଲମା।
ଏଇଟା କ'ଣ ଆର ବିଶେଷତ୍ୱ କ'ଣ?
ମାଟି ହାଣ୍ଡିର ଟେଷ୍ଟଟା ସ୍ପେଶିଆଲ ପ୍ଲସ୍ ହାଇଜେନିକ୍ ବି।
ତାହେଲେ ୟା ପାଇଁ ଆପଣ କ'ଣ କ'ଣ ସବୁ ସରଞ୍ଜାମ ରଖିଛନ୍ତି?
ସରଞ୍ଜାମ ହେଲା ଆମର କନ୍ଦମୂଳ, ବନ୍ତଳ କଦଳୀ, ସାରୁ, କୋରା ନଡ଼ିଆ, କଞ୍ଚା ମୁଗ ଡାଲି, ଶାଗ, ଧନିଆ ପତ୍ର, ଅଦା, ଜିରା ଲଙ୍କା ଗୁଣ୍ଡ ଆଉ ଫୁଟଣ ଫୁଟେଇବା ପାଇଁ ଜିରା ଆଉ ଶୁଖିଲା ଲଙ୍କା।
ଆଜ୍ଞା। ମଧ୍ୟ ରଖିଛନ୍ତି, ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ପାଣିକି ଗରମ କରିବା। ଆଗ ପାଣି ଦେବା,
ଆଜ୍ଞା।
ସବୁ ପାଣି ଦେଇଦେବା। ବର୍ତ୍ତମାନ ପାଣି ଗରମ କରିବା। ପାଣି ଫୁଟିଗଲା ପରେ ପରିବା ପକାଇବା।
ତାହେଲେ ଅପା, ଏବେ ଦେଖିଦେବା କି ପାଣି ଫୁଟିଲାଣି କି ନାହିଁ?
ହଁ, ଦେଖିବା। ହଁ, ପାଣି ଫୁଟିଲାଣି। ବର୍ତ୍ତମାନ ପୁପୁନ ଦିଅ ମୋତେ କନ୍ଦମୂଳଟା। କନ୍ଦମୂଳ ବେଶୀ ସିଝା ଖାଇବ, ତେଣୁ ଫାଷ୍ଟ ଆମେ କନ୍ଦମୂଳଟା ପକାଇବା।
ପ୍ରଥମେ ଆମେ କନ୍ଦମୂଳ ପକେଇଦେବା।
ତାପରେ କଦଳୀ ପକାଇବା। ଏଇଟା ହେଲା ବନ୍ତଳ କଦଳୀ।
ବନ୍ତଳ କଦଳୀ, ଯେଉଁଟା ଭିଟାମିନ୍ ମିନେରାଲ୍ସରେ ଭରପୁର।
ବନ୍ତଳ
ଯେହେତୁ ଆମେ ବର୍ତ୍ତମାନ ଏଥିରେ ଯେଉଁ କଞ୍ଚା ପରିବା ସବୁ ପକାଉଛେ, ସବୁ ଭିଟାମିନ୍ ମିନେରାଲ୍ସ ଗୁଡ଼ା ଏଥିରେ ରହୁଛି, ଯାହାକି ଦେହ ପାଇଁ ମଧ୍ୟ ବହୁତ ଭଲ।
ମାଟି ହାଣ୍ଡି ପାଇଁ ବି ପୋଷକ ତତ୍ତ୍ୱ ଆର ନଷ୍ଟ ହେଉନି, ସେଇଟା ଦେହ ପାଇଁ ବି ବହୁତ ହାଇଜେନିକ୍।
ଆଜ୍ଞା। ତାପରେ ଅପା କ'ଣ ପକେଇବା?
ତାପରେ ସାରୁ ପକାଇବା।
ସାରୁ ପକେଇବା।
ତାପରେ ଅଦାଟା, ତାପରେ ଲୁଣ 2 ଚାମଚ।
ହେଇଯିବ ତ?
ହଁ, ବର୍ତ୍ତମାନ ଏଇଟା ଆମେ ଘୋଡ଼େଇ ଦେବା, କିଛି ସମୟ ଆକୁ ସିଝିବାକୁ ଦେଇଦେବା।
ଠିକ୍ ଅଛି। ଆପଣ କାର୍ତ୍ତିକ ମାସରେ ତ ବିଭିନ୍ନ ପ୍ରକାର ଡାଲମା ଖାଇଥିବେ, ହବିଷ ଡାଲମା ମଧ୍ୟ ଖାଇଥିବେ, କିନ୍ତୁ ଏମିତି ଗୋଟେ ଡାଲମା ଯାହା ଆମର ଅପା ଶିଖାଉଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ମାଟି ହାଣ୍ଡିରେ ବନା ହେଉଛି ଆଉ ଶାଗ ପଡ଼ିକି। ତବେ ଅପା, ବର୍ତ୍ତମାନ ଦେଖିଦେବା କି ପରିବା ଗୁଡ଼ା ହେଲାଣି ନା ନାହିଁ।
ହଁ, ଦେଖିଦେବା। ବଢ଼ିଆରେ ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଡାଲିଟା ପକାଇବା।
ବର୍ତ୍ତମାନ କ'ଣ କରିବା? ସେଥିରେ ଡାଲି ପକେଇଦେବା।
ହଁ, ଯେହେତୁ ଏଇଟା କଞ୍ଚା ମୁଗ ଡାଲି, ଏଇଟା ବେଶୀ ସମୟ ନେବନି ସିଝିବା ପାଇଁ।
ସବୁତକ ପକେଇଦେବି।
ହଁ, ସବୁତକ ଡାଲି ପକାଇଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ନଡ଼ିଆ ଆଉ ଶାଗ ପକାଇବା। ଆକୁ ଟିକେ ଫୁଟିବାକୁ ଦେବା।
ଠିକ୍ ଅଛି।
ବର୍ତ୍ତମାନ ଆକୁ ଘୋଡ଼େଇ ଦେବା।
ହଁ, ଆପଣ ଭାରତର ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଯେକୌଣସି ଖାଦ୍ୟ ଖାଆନ୍ତୁ, କିନ୍ତୁ ଆମ ଓଡ଼ିଆ ଖାଦ୍ୟ ସବୁଠୁ ନିଆରା। କାରଣ ଆପଣ ବ୍ରେକଫାଷ୍ଟ କୁହନ୍ତୁ, ଲଞ୍ଚ କୁହନ୍ତୁ ଅବା ଡିନର କୁହନ୍ତୁ, ସବୁଗୁଡ଼ାକ ଆମର ବାଲାନ୍ସ ୱେରେ ଥାଏ। ସବୁଗୁଡ଼ିକ ଗୋଟେ ନିଆରା ପ୍ରଣାଳୀରେ ମଧ୍ୟ ବନା ହୋଇଥାଏ, ଯାହା ଦେହ ପାଇଁ ମଧ୍ୟ ହିତକର।
ପୁପୁନ, ଆମେ ବର୍ତ୍ତମାନ ଟିକେ ଆକୁ ଖୋଲିକି ଦେଖିବା।
ଆଜ୍ଞା।
ହଁ, ପରିବା ସିଝି ଆସିଲାଣି।
ବଢ଼ିଆ ଭାବରେ ଫୁଟୁଛି ଏବଂ ପରିବା ଗୁଡ଼ା ମଧ୍ୟ ଅଳ୍ପ ସିଝି ଆସିଲାଣି।
ହଁ, ଡାଲି ବି ସିଝି ଆସିଲାଣି। ବର୍ତ୍ତମାନ ଆମେ ପକାଇବା ନଡ଼ିଆ।
ବର୍ତ୍ତମାନ ଏଥିରେ ନଡ଼ିଆ ଆମେ ଆଡ଼୍ କରିଦେବା, ଯେଉଁଟାକି ନଡ଼ିଆର ଗୋଟେ ୟୁନିକ୍ ବାସ୍ନା ଥାଏ, ତା ସହିତ ତେଲ ଅଂଶ ଥାଏ, ଯେଉଁଟାକି ସେ ଗୋଟେ ୟୁନିକ୍ ଫ୍ଲେଭର ବି ଆଡ଼୍ କରେ।
ହଁ, ସବୁ ଆଉ ଟିକେ ଫୁଟିଲା ପରେ ଆମେ ଶାଗଟା ପକାଇବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ବର୍ତ୍ତମାନ ଏଇଟା ସିଝି ଆସିଲାଣି,
ବଢ଼ିଆ ଭାବରେ ସିଝିଗଲାଣି।
ଆମେ ଶାଗଟା ପକାଇବା।
ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଶାଗଟା ସିଝିବା ପାଇଁ 2 ମିନିଟ୍ ଲାଗିବ।
ଆଜ୍ଞା।
ତାପରେ ଆମେ ବଘାରିବା।
ତାପରେ ଆମେ ବଘାରିବା। ଠିକ୍ ଅଛି।
ପୁପୁନ, ବର୍ତ୍ତମାନ ଏଇଟା ସିଝିଗଲାଣି, ଆମେ ବଘାରିବା।
ଆଜ୍ଞା। ବର୍ତ୍ତମାନ ବଘାରିବା ପାଇଁ ପ୍ରସ୍ତୁତ କରିବା।
ଆମେ ଏଇଥିରେ ବଘାରିବା। ବର୍ତ୍ତମାନ ତେଲଟା ଦିଅ।
ତେଲ ପକାଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ଜିରା ଆଉ ଲଙ୍କା ଦିଅ।
ଜିରା ଲଙ୍କା ବର୍ତ୍ତମାନ ଛୁଙ୍କ ଦେବା ନାଇଁ କି?
ହଁ, ଲଙ୍କାର ଭୁଣ୍ଡିଟା ଛଡ଼େଇ ଦେବା।
ଆଜ୍ଞା, ଜିରା ସବୁ ତକ ପକେଇଦେବା।
ହଁ, ବର୍ତ୍ତମାନ ପୁପୁନ ହେଇଗଲା। ଆଉ ଛୁଙ୍କଟା ବର୍ତ୍ତମାନ ଡାଲମାରେ ଦିଆହେବ।
ଏବେ ଆମେ ଛୁଙ୍କ ଦେଇଦେବା ସେଥିରେ।
ତାପରେ ଏବେ ଆମେ ପକାଇବା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ବାସ୍,
ତାପରେ ଆମେ ବର୍ତ୍ତମାନ ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର ପକାଇବା। ପୁପୁନ, ଏବେ ହେଇଗଲା ମାଟି ହାଣ୍ଡି ଶାଗ ଡାଲମା।
ଆଜ୍ଞା।
ବର୍ତ୍ତମାନ ଆକୁ ଟିକେ ତମେ ଟେଷ୍ଟ କରିବ।
ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶିକି ଟେଷ୍ଟ କରିବା, ସମସ୍ତେ ମିଶିକି ଖାଇବା। ତେବେ ଆପଣମାନେ ତ ଦେଖିଲେ କେମିତି ଆମର ଅପା ଆପଣମାନଙ୍କୁ ଶିଖେଇଲେ, ଯାହାକି ମାଟି ହାଣ୍ଡି ଶାଗ ଡାଲମା। କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ।
ମାଟି ହାଣ୍ଡି ଶାଗ ଡାଲମା। ପ୍ରଥମେ ମାଟି ହାଣ୍ଡିରେ ପାଣିକୁ ଗରମ କରନ୍ତୁ। ପାଣି ଗରମ ହେବା ପରେ କଟା କନ୍ଦମୂଳ, କଟା କଞ୍ଚାଲଙ୍କା, କଟା ସାରୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫୁଟାନ୍ତୁ। ପରିବା ସବୁ ଫୁଟି ଆସିବା ପରେ କଞ୍ଚା ମୁଗ ଡାଲି ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଡାଲି ସିଝି ଆସିବା ପରେ ଘୋଡ଼ଣୀ ବାହାର କରି ସେଥିରେ ନଡ଼ିଆ କୋରା ଓ ଶାଗ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ଜିରା, ଶୁଖିଲା ଲଙ୍କା ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ ଓ ସେଇ ଛୁଙ୍କକୁ ସିଝା ଡାଲମାରେ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଶେଷରେ ଜିରା, ଲଙ୍କାଗୁଣ୍ଡ ଓ ଧନିଆ ପତ୍ର ପକାଇ ଡାଲମାକୁ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଡାଲମା।
ବର୍ତ୍ତମାନ ମୋ ସହିତ ଅଛନ୍ତି ପଲ୍ଲୀ ଭାଉଜ, ଯିଏକି କହିଥିଲେ କାର୍ତ୍ତିକ ମାସରେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟା ବନେଇବେ, ଯାହାକି କନ୍ଦମୂଳକୁ ନେଇକି। ତ କ'ଣ ସେ ଆଇଟମଟି?
କନ୍ଦମୂଳ ପିଠା।
କନ୍ଦମୂଳ ପିଠା। ଏଇଟା କେମିତି କ'ଣ ବନେଇବେ ଆଉ କେମିତି ଟେଷ୍ଟ ହବ?
ଏଇଟା କାର୍ତ୍ତିକ ମାସରେ କରାଯାଏ। ତ ମୁଁ ଆଜି
ସ୍ପେଶାଲି କାର୍ତ୍ତିକ ମାସରେ କରାଯାଏ। ତେବେ ଭାଉଜ, ଏଇଟା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ସିଝା କନ୍ଦମୂଳ ରଖିଛି, ଚାଉଳ ଚୁନା ରଖିଛି, ଲୁଣ, ଅଦା ଛୋଟ ଛୋଟ କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, ତେଲ।
ଆଜ୍ଞା। ତାହେଲେ ଭାଉଜ, କେମିତି କ'ଣ ଆମେ ଆରମ୍ଭ କରିବା?
କନ୍ଦମୂଳକୁ ଏବେ ଚୋପା ଛଡ଼େଇକି ତାକୁ ଚକଟିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଏବେ କନ୍ଦମୂଳର ଚୋପା ଛଡ଼େଇବା।
ତେବେ ଭାଉଜ, କନ୍ଦମୂଳ ତ ଭଲ ଭାବେ ଚୋପା ଛଡ଼େଇ ଦେଲେ, ବର୍ତ୍ତମାନ କ'ଣ କରିବା?
ଏବେ ଚାଉଳ ଚୁନା ପକେଇବା।
ହେଇଯିବ।
ହଁ, ଲୁଣ ଟିକେ ପକେଇବା,
ତାପରେ କ'ଣ ପକେଇବା? ଲୁଣ ସ୍ୱାଦ ଅନୁସାରେ ପକେଇବା,
ଅଦା, ଗୋଲମରିଚ ଗୁଣ୍ଡ। ଏବେ ତାକୁ ଚକଟିବା।
ଭଲ ଭାବରେ ମିଶେଇଦେବା। ମିଶେଇ ଦିଅନ୍ତୁ।
ପୁପୁନ, ଏବେ ଚକଟା ହେଇଗଲା।
ହଁ,
ଏବେ ତାକୁ ପିଠା ଗଢ଼ିବା।
ଠିକ୍ ଅଛି। ମୁଁ ବର୍ତ୍ତମାନ ଥାଳିଟା ଧରି ଦେଉଛି, ଆପଣ ପିଠା କରିଦିଅନ୍ତୁ।
ଏବେ ଆମର ପିଠା ଗଢ଼ିବା ହେଇଗଲା।
ହଁ,
ଏବେ ତେଲ ଗରମ କରି ଛାଣିବା।
ଠିକ୍ ଅଛି।
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ଏବେ ଗରମ ହେଇଯିବ, ତାପରେ ଛାଣିବା।
ହଁ, ଠିକ୍ ଅଛି।
ଏବେ ତେଲ ଗରମ ହେଇଗଲାଣି, ଏବେ ଛାଣିବା।
ଠିକ୍ ଅଛି,
ଏବେ ପିଠା ହେଇଗଲାଣି, କାଢ଼ିଦେବା।
ଠିକ୍ ଅଛି।
ଏବେ ପୁପୁନ, କନ୍ଦମୂଳ ପିଠା ରେଡ଼ି ହେଇଯାଇଛି।
ତେବେ ଦର୍ଶକ ବନ୍ଧୁ, ଭାଉଜ ଆପଣଙ୍କୁ ଯେମିତି ଭାବରେ କନ୍ଦମୂଳ ପିଠା ଶିଖେଇଲେ, କାର୍ତ୍ତିକ ମାସରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
କନ୍ଦମୂଳ ପିଠା। ପ୍ରଥମେ କନ୍ଦମୂଳକୁ ସିଝାଇ ରଖନ୍ତୁ। ତାପରେ ସିଝା କନ୍ଦମୂଳରୁ ଚୋପା ଛଡ଼ାଇ ସେଥିରେ ଚାଉଳ ଚୁନା, ଅଦା ବଟା, ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ସେହି ଚକଟାକୁ ପିଠା ଆକାର କରି ଗଢ଼ି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଗଢ଼ିଥିବା ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ ପିଠା।
ହଁ ପୁପୁନ, ଆଉ ବର୍ତ୍ତମାନ ସବୁ ରେଡି ହେଇଗଲା ଖାଦ୍ୟ, ସବୁ ସ୍ପେଶାଲ ଖାଦ୍ୟ ହେଇଛି ଆଜି କାର୍ତ୍ତିକ ମାସରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଡେରି କାହିଁ କଲ? ପରସ। ହଁ, ଦିଅ ଦିଅ ଦିଅ, ଡାଲମାଟା ଦିଅ। ଆଉ ଟିକେ, ଆଉ ଟିକେ, ପରିବା ପରିବା ପରିବା। ହଁ, ଆଉ ପୁପୁନା ବସିଲ କାହିଁ? ଆରମ୍ଭ କର।
ନିଶ୍ଚିତ ଭାବରେ ଆଜି କାର୍ତ୍ତିକ ମାସରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି, ଚାଖିବା। ମୁଁ ଆପଣଙ୍କୁ କହିବି ସ୍ୱାଦ କେମିତି ହେଇଛି। ପ୍ରଥମେ ଆମର ଯେଉଁ ମାଉସୀ, ମିତା ମାଉସୀ ବନେଇଥିଲେ, ସେଇ ଓରିଆକୁ ଟିକେ ଚାଖିବା।
ଆଉ ପୁଅ ଭଲ ହେଇଛି ତ?
ମାଉସୀ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଆଗରୁ ତ ଖିଚୁଡ଼ି ବି ଖାଇଥିବେ, କିନ୍ତୁ ମାଉସୀ ଆମର ଯେଉଁ ବନେଇଛନ୍ତି, ଯେଉଁ ସେଥିରେ ଆମର ବାସୁମତୀ ଅରୁଆ ଚାଉଳଟି ୟୁଜ୍ କରିଥିଲେ, ତା ସହିତ ସେଥିରେ ଆପଣ ଯେଉଁ ପକେଇଥିଲେ ଅଁଳାଟି, ଅଁଳାଟା ଟିକେ କଷା କଷା ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଯଦି ଆପଣମାନେ ଘରେ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ଗୁଆ ଘିଅ ୟୁଜ୍ କରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି। ବର୍ତ୍ତମାନ ଆମେ ଡାଲମା ଚାଖିବା, ଯାହାକି ଆମର ମାଟି ହାଣ୍ଡିରେ ବନା ହେଇଥିଲା, ପୁଣି ଶାଗ ପଡ଼ିକି, ଯାହାକୁ ଆମର ଅପା ବନେଇଥିଲେ। ଦେଖିବା କେମିତି ସ୍ୱାଦ ହେଇଛି। ଆଚ୍ଛା ଅପା, ମୋତେ ଟିକେ ସାରୁ ଆଉ କଦଳୀ ଦେଖିକି ଦେଲେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଯାହା ବି ଗୋଟେ ବନା ହେଇଛି ଆମ କାର୍ତ୍ତିକ ମାସରେ, ଗୋଟେ ଟ୍ରାଡିସନାଲ ୱେରେ ବନା ହେଇଛି, ଗୋଟେ ଅଥେଣ୍ଟିକ୍, ମାନେ ଯେମିତିକି ଟିପିକାଲ ଗୋଟେ ଓଡ଼ିଆ ଘରେ ଯେମିତି ରୋଷେଇ ହୁଏ, ଯାହାକି ଆମର ଆବାହମାନ କାଳରୁ ରୋଷେଇ ହେଇ ଆସୁଥିଲା ମାଟି ହାଣ୍ଡିରେ, ମାଟି ହାଣ୍ଡିରେ ବନା ହେଇଛି, ତାହା ପୁଣି ଶାଗ ପଡ଼ିକି। ଆପଣମାନେ ତ ବିଭିନ୍ନ ପ୍ରକାର ଡାଲମା ଖାଇଥିବେ, ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରୁଥିବେ, କିନ୍ତୁ କ'ଣ ହୁଏ କି କିଏ ପ୍ରେସରରେ ବନାନ୍ତି, କିଏ ଆମର ରସ ହାଣ୍ଡିରେ ବନାନ୍ତି, କିଏ କେମିତି କରିକି ବନାନ୍ତି। କିନ୍ତୁ ଯଦି ଆପଣ ଏଇ ମାଟି ହାଣ୍ଡିରେ ବନାଉଛନ୍ତି, ତା ସହିତ ଯେଉଁ ପରିବାର ଭାଗ ମାପଟି ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ରହିଛି, ଆଉ ସ୍ୱାଦ ଆପଣ ନିଶ୍ଚିତ ବନେଇକି ଖାଇଲେ ହିଁ ଜାଣିପାରିବେ। ଯାଅ ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ସୁନ୍ଦର ଆଇଟମଟି ଯାହାକି ଟ୍ରାଡିସନାଲ ୱେରେ ବନେଇକି ମୋତେ ଖୁଆଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପୁପୁନ, ଏବେ କନ୍ଦମୂଳ ପିଠା ଚାଖନ୍ତୁ ତ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆପଣ ଏତେ ଶ୍ରଦ୍ଧାରେ ବନେଇଛନ୍ତି, ମୁଁ କନ୍ଦମୂଳ ପିଠା ନଚାଖି ଏଠୁ ଯିବି। ବହୁତ ଟେଷ୍ଟି ହେଇଛି, ବହୁତ ସୁଆଦିଆ ଲାଗୁଛି। ଆପଣ ଖାଇଲେ ହିଁ ଜାଣିପାରିବେ ଏହାର ଆକ୍ଚୁଆଲି ସ୍ୱାଦ। ଯେଉଁ କନ୍ଦମୂଳଟି ପଡ଼ିଛି, ଏଥିରେ ଚିନି କି ଗୁଡ଼ ୟୁଜ୍ କରିବାର କୌଣସି ଆବଶ୍ୟକତା ନାହିଁ, କନ୍ଦମୂଳ ହିଁ ମିଠା। ତା ସହିତ ଆର ଯେଉଁ ଫ୍ଲେଭରଟି ଆସୁଛି, ଯେଉଁ ଟେଷ୍ଟଟି ଆସୁଛି, ଆପଣ ଯେଉଁ ଅଦାଟି ସେଥିରେ ୟୁଜ୍ କରିଥିଲେ, ଟିକେ ଅଦାର ଫ୍ଲେଭର ଆସୁଛି, ମିଠା ମିଠା ଲାଗୁଛି। ପୁରା କାକେରା ପିଠା କହିଲେ ଅତ୍ୟୁକ୍ତି ହେବନି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚିତ ଭାବରେ ଏଇ କନ୍ଦମୂଳ ପିଠାଟି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖିବେ ଆପଣ କାକେରା ପିଠା ଖାଇବା ଭୁଲିଯିବେ। ଯାଉ ମଉସା ମାଉସୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କାର୍ତ୍ତିକ ମାସରେ ଆମକୁ ନିମନ୍ତ୍ରଣ କଲେ ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଚଖେଇଲେ ଆଉ ଦର୍ଶକମାନଙ୍କୁ ଶିଖେଇଲେ। ଅପା ଭାଉଜ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ପୁପୁନ, ଏବେ ଚାଲ ଯିବା, ସନ୍ଧ୍ୟା ହେଲାଣି, ଆକାଶ ଦୀପ ଉଠେଇବା।
ଆଜ୍ଞା, ଚାଲନ୍ତୁ ତାହେଲେ।